ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ 70,000 ଟଙ୍କା।
70,000 ହେଇଯିବ?
60,000 ଟଙ୍କା, 50,000 ଟଙ୍କା ଡିପି ଦେବେ, ଗାଡ଼ି ନେବେ। ସ୍ପାର୍କ ପାଇବେ, 1,20,000 ପ୍ରାଇସିଂ ରହିଛି। 12,000 ଚାଲିନି ଗାଡ଼ି, 1,20,000।
ଭେନ୍ୟୁ ଦରକାର, ସନରୁଫ ମେନ୍ ଗାଡ଼ିଟା।
5 ମାସର ଗାଡ଼ି। ପାଞ୍ଚ ଥର ଚିନ୍ତା କରନ୍ତୁ, ଆସି ଗାଡ଼ି ନିଅନ୍ତୁ। ନୂଆ ଗାଡ଼ି କିଣିବି ନା ସେକେଣ୍ଡ ହ୍ୟାଣ୍ଡ? ମାତ୍ର 11 ମାସର ଗାଡ଼ି, ବର୍ଷକ ପୂର୍ବର ଗାଡ଼ି ଅଛି, ୱାରେଣ୍ଟି ବାଲା ଗାଡ଼ି, ମହିନ୍ଦ୍ରା ଲୋଗୋ ସହିତ, ୱିଥ୍ ସନରୁଫ ଗାଡ଼ି।
ହ୍ୟାରିୟର ଭାଇ କଥା କୁହନ୍ତୁ ଟିକେ।
ହାରିୟର ଟପ୍ ମଡେଲ, ଡାର୍କ ଏଡିସନ୍, 2021ରେ ଅଛି, 20 ନଭେମ୍ବରର, ପୁରା top end model.
Innova Crysta V model ନା କ'ଣ ଅଛି?
G4 2.4G।
ତାପରେ ଏଠି i20 silver colour.
i20 silver colour, new generation, 2021 model.
Dzire white colour.
VXI new ଜେନେରେସନର ଗାଡ଼ି ଅଛି, 2022ର ଗାଡ଼ି ଅଛି। ହୋଣ୍ଡା ସିଟି ସନରୁଫ ଛାଡ଼ିକି ସବୁ ଫିଚର୍ସ ପାଇବେ।
V model?
V model.
ଗାଡ଼ି ଦରକାର ଆପଣ, ସୋରୁମ୍ କଣ୍ଡିସନ୍, ମାତ୍ର 5 ମାସର, କିନ୍ତୁ ମିଳିବ ୟୁଜ୍ଡ ପ୍ରାଇସିଂରେ। କେଉଁଠି? ମହାବୀର ମୋଟର୍ସ। ଆମେ ଆସିକି ପହଞ୍ଚାଇଛୁ। ଉମାଇ ଗୋଟେ ବଢ଼ିଆ ଗାଡ଼ିର କଲେକ୍ସନ୍ ରଖିଛନ୍ତି, ସେଇଟା ବି ଦେଖିବା। ତା ସାଙ୍ଗେ ସବୁ ଗାଡ଼ିର କଲେକ୍ସନ୍, ପ୍ରାଇସିଂ ଜାଣିବା। ଉମାଇ ସବୁ କହିବେ। ଗୋଟେ ରିକ୍ୱେଷ୍ଟ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, ସବୁ ଗାଡ଼ିର ରେଟ୍ ଜାଣିପାରିବେ। ଉମାଇ, କୁହନ୍ତୁ, ଆମର ଯଦି କହିବା ସବୁ ଫ୍ୟାସିଲିଟିଠୁ ନେଇକି କେତେ ସମୟ ଭିତରେ ସର୍ଭିସ୍ ଫାଷ୍ଟ ଦେଖିବା ପାଇଁ ମିଳିବ?
କଷ୍ଟମର ଯେତେ ଫାଷ୍ଟ ଆସି, ଆମେ ଫାଷ୍ଟ ସର୍ଭିସ୍ ଦେବୁ। କଷ୍ଟମର ଆସି ପହଞ୍ଚିଲେ କାହାର କ'ଣ ରିକ୍ୱାୟାର୍ଡ, କିଏ ଲୋନ୍ରେ ନେବ କି କ୍ୟାସ୍ରେ ନେବ, କଷ୍ଟମରର ମାନେ ଡିସାଇଡ୍ ଉପରେ ଆମର ପ୍ରୋସେସଟା ଡିପେଣ୍ଡ କରୁଛି।
ଆଉ ଗୋଟେ କଥା କ'ଣ ଭାଇ, ଫାଇନାନ୍ସ ନଥିଲେ, କାହାର ଗୋଟେ ଫାଇନାନ୍ସ କଟିଗଲା କି ଆର ଫାଇନାନ୍ସ ହେଲା, ଗାଡ଼ି ଦେଇଦେବେ। ଯଦି କ୍ୟାସ୍ରେ ଆସି ଚାରି ଜଣ ପହଞ୍ଚିଗଲେ, ଆମର ସେ 5 ମାସିଆ ଗାଡ଼ି ଦରକାର, କ'ଣ କରିବେ ସେଠି ଏକା ସାଙ୍ଗରେ?
ସେଟା ଜଜମେଣ୍ଟ କରାହବ, କିଏ ଫାଷ୍ଟ ପହଞ୍ଚି, କିଏ ନିଶ୍ଚୟ ନିଶ୍ଚୟ, ଆଗ ହେଉଛି ବାଘ।
Judgment କରାହବ। ଯିଏ ଆଗ ଆସିବ କିନ୍ତୁ ତାକୁ ସର୍ଭିସ୍ ମିଳିବ। ଆଗ ବାଘ।
ହଁ, ୟେସ୍।
ବର୍ତ୍ତମାନ କେତେଟା କଲେକ୍ସନ୍ ଅଛି ଭାଇ?
କଲେକ୍ସନ୍ ଏବେ 80ରୁ 90 ପାଖାପାଖି କଲେକ୍ସନ୍ ଅଛି। ମଲ୍ଟି କଲେକ୍ସନ୍ ରହିଛି, ସବୁ ପ୍ରକାର ଭେରାଇଟି ରହିଛି। ଆଉ ଆମେ ଆଶା କରୁଛୁ ମହାବୀର ମୋଟର୍ସକୁ ଯେମିତି ଜଣେ କଷ୍ଟମର ଆସିଲେ କେମିତି ଗୋଟେ ଭଲ ଗାଡ଼ି ଭଲ ପ୍ରାଇସ୍ରେ ନେଇପାରିବ, ସେଥିପାଇଁ ଆମେ ସର୍ଭିସରେ କିଛି ବି ଚେଞ୍ଜେସ୍ କରିବା ପାଇଁ ଆଗକୁ ଯାଉଛୁ। ଯେମିତିକି ଆପଣ ୱାରେଣ୍ଟି କଥା କୁହାହେଉଥିଲା, ଅଣ୍ଡର ମାନେ ଗୋଟେ ଲୋକ ଯଦି ଭରସା ଜିତିବା ପାଇଁକା ଲୋକ ଯେମିତି ନୂଆ ଗାଡ଼ି କ'ଣ ପାଇଁ ନିଅନ୍ତି ଯେ ଆମେ ଗୋଟେ ଗାଡ଼ି ନେଲେ ନୂଆ ଗାଡ଼ି ଭଳିଆ ବର୍ଷେ 2 ବର୍ଷ କୌଣସି maintenance ରହିବନି, କିଛି ବି ହେଲେ ଆମେ ସର୍ଭିସିଂରେ ଫ୍ରିରେ କରିପାରିବା।
ଲୋକ ଭରସା ଆଉ ଟିକେ ଜିତିବା ପାଇଁ। Tension free ପୁରା।
ସେଇଟାକୁ ଆମେ ପ୍ରାୟୋରିଟି ଆଗକୁ ସର୍ଭିସିଂ ଫ୍ରି ରଖୁଛୁ। ଆଉ ଗୋଟେ ଜିନିଷ ରହିବ, ଆପଣ ଯେଉଁମାନେ ଗାଡ଼ି ନେଉଛନ୍ତି, ଯଦି ସପ୍ତାହ ଭିତରେ ଆପଣ ଗାଡ଼ି ବି ଠିକ୍ ନଗଲେ, ବେଳେବେଳେ ଗାଡ଼ି ଏକ୍ସଚେଞ୍ଜ କରି ଅଲଗା ଗାଡ଼ି ବି ନେଇପାରିବେ।
ସପ୍ତାହ ଭିତରେ?
ସପ୍ତାହ ଭିତରେ, 2-3 ଦିନ ପରେ ବି ମାଇଣ୍ଡ ଚେଞ୍ଜ ହେଲା ନା, ଏ ଗାଡ଼ିଟା ନେଇଛୁ କିନ୍ତୁ ଅନସଡନ୍ ଡିସାଇଡ଼୍ରେ ଆମେ ଚାହୁଁଛୁ ଅଲଗା ଗାଡ଼ି ନେବୁ, ବେଳେବେଳେ ଏକ୍ସଚେଞ୍ଜ କରି ନେଇପାରିବେ।
ସେଇଟା ସର୍ଭିସ୍ ଆଡ଼୍ କର, ଆପଣ ଯେତେ ଭଲ ପାଇବା ଦେବେ, ନୂଆ ନୂଆ ଜିନିଷ ବି ଦେଖିବା ପାଇଁ ମିଳିବ।
ନିହାତି। କଷ୍ଟମର ରେସ୍ପନ୍ସ ଆଉ କଷ୍ଟମରଙ୍କର ଚାହିଦାରେ ହିଁ ଆମେ ବିଜନେସ୍ କରୁଛୁ, ଆମ ଚଏସ୍ରେ ନୁହଁ।
ଲୋକଙ୍କ ପାଇଁ ତ ସବୁ ଆଉ।
ଲୋକଙ୍କ ପାଇଁ ତ ସବୁ, ଗ୍ରାହକ ଈଶ୍ୱର ଆଉ।
ଆପଣଙ୍କ ନମ୍ବର ଅଲରେଡ଼ି ମୁଆଇଙ୍କର ଦିଆହେଇଛି ମହାବୀର ମୋଟର୍ସର। ମେନ୍ ହେଉଥିବ ୱାର୍କିଂ ଟାଇମ୍ ଫୋନ୍ କଲେ ଡିଟେଲ୍ସ ବୁଝିପାରିବେ। ଭାଇ, ବାଟଟା କହିଦିଅନ୍ତୁ।
ବାଟଟା ଜାଣିଛନ୍ତି, ବହୁତ ଇଜି ଲୋକେସନ୍ ଅଛି। ପାହାଳ ହେଉଛି ଆମ ଓଡ଼ିଶାର ବିଶ୍ୱ ପ୍ରସିଦ୍ଧ ପାହାଳ ରସଗୋଲା, ସେଇ ଜାଗା ପାହାଳର ଆପଣ ଚିନ୍ତାମଣି ପେଟ୍ରୋଲ ପମ୍ପ ସାଇଡ଼୍, ଭୁବନେଶ୍ୱର ସାଇଡ଼୍ରେ ଆସିଲେ, କଟକ ସାଇଡ଼୍ରେ ଆସିଲେ ଦେଖିବେ ତ ଟପ୍ ବିଲ୍ଡିଂ 22 ତାଲାର ସାମ୍ନା ଅଛି। ଇଜି ଲୋକେସନ୍ ଅଛି, ଆରାମସେ ଆସିପାରିବେ ଆପଣ। ହ୍ୱାଟ୍ସଆପ୍ରେ ବି ଲୋକେସନ୍ ଆପଣ ସେୟାର କରିହେବ, ଯଦି ଅସୁବିଧା ହେଉଥିବ ଆସିବା ପାଇଁ।
ଲୋକେସନ୍ ଏମିତି ଦେଖନ୍ତୁ, ମିଠା ଦୋକାନ ଖୋଜିବାକୁ ପଡ଼ିବନି, ତେଲ ଟାଙ୍କି ଖୋଜିବାକୁ ପଡ଼ିବନି, ପାଖରେ ଅଛି। ଆଉ ଗୋଟେ ବେଷ୍ଟ ଜିନିଷ ହେଉଛି, ଗାଡ଼ି ଯେତିକ କମ୍ପାନୀର ଆପଣ ଦେଖୁଛନ୍ତି, ସବୁ ଏଇ କମ୍ପାନୀ ଆଖପାଖରେ ବି ଆଭେଲେବୁଲ୍ ଅଛି।
ଆଭେଲେବଲ୍ ଅଛି। ଆପଣ ନ୍ୟୁ କାର୍ର ଟୋଟାଲ୍ ସୋରୁମ୍ ଏଇପଟେ ହିଁ ଛାଇଯାଇଛି।
ତେବେ ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିଦେବା। ମାରୁତି ସୁଜୁକିର ମୋଷ୍ଟ ସେଲିଂ ଗାଡ଼ି, ହାଇଟ୍ ସାଙ୍ଗରେ ଲୋକମାନେ ବହୁତ ପସନ୍ଦ କରନ୍ତି, ଏସ୍ପ୍ରେସୋର ଗ୍ରେ କଲର୍।
ଗ୍ରେ କଲର୍, 2022ର, 22T, 20 ମାନେ 22ର ଭର୍ସନ୍ ଅଛି।
22ର ଅଛି।
ପ୍ରାଇସିଂ ରହିବ ଆପଣଙ୍କୁ 4,40,000 ଟଙ୍କା, 4.40 ଅଛି ପ୍ରାଇସିଂ।
ଇଏ VXI ନା VXI plus?
VXI plus.
ଗାଡ଼ି ରନିଂ କେତେ ହେଇଛି?
ରନିଂ 37,000 ହେଇଛି।
Single owner?
Single owner.
1000 CC manual ଅଛି?
1000 CC manual ଅଛି।
ମାଇଲେଜ କେତେ ଆଉଛି ଭାଇ?
ମାଇଲେଜ ଜାଣିଛନ୍ତି, ଛୋଟ ଗାଡ଼ିରେ ତାର 20ରୁ 21 ଆସୁଛି।
ଯେଉଁ ବି ଗାଡ଼ି ଆପଣ ମହାବୀର ମୋଟର ନେବେ, ଫ୍ୟାସିଲିଟି ହିସାବରେ ଆପଣ ଇଞ୍ଜିନ୍ ଅଏଲ୍ ଆଉ କ'ଣ କ'ଣ ପାଇଁ ଫ୍ୟାସିଲିଟି?
ଇଞ୍ଜିନ୍ ଅଏଲ୍ ଚେଞ୍ଜ ରହୁଛି, ସର୍ଭିସ୍ ରହୁଛି, ଜେନେରାଲ ଚେକଅପ୍ ରହୁଛି। ଗୋଟେ କଷ୍ଟମର ଆସି ଚଲେଇଲା ପରେ ରିଅଲାଇଜ୍ କଲା ଯେ ଏ ଗାଡ଼ିରେ ଏଇଟା ରିକ୍ୱାର ଅଛି, ଆମେ ବେଳେବେଳେ ଆମ ସ୍ତରରେ ରିକ୍ୱାର ପାଇଁ ଫୁଲଫିଲ୍ କରାଉଛୁ।
ଫୁଲଫିଲ୍ କରେ।
କଷ୍ଟମର ମୁହଁରୁ ହସ ଫୁଟେଇ ଛଡ଼ା ହବ।
ଯେମିତି ଗାଡ଼ି ଫିଲ୍ କରିବନି, ଆମର ଗୋଟେ କହିବା ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଉଛନ୍ତି।
ସେକେଣ୍ଡ ହ୍ୟାଣ୍ଡ, ତାଙ୍କୁ ନୂଆ ଗାଡ଼ିର ଚାର୍ମ ହିଁ ଦିଆହେବ।
ଆଉ ଆମର କହିବା ଓନରସିପ୍ ଭାଇ କେତେ, 15-20 ଦିନ?
ନା, 2 ସପ୍ତାହ ପ୍ଲସ୍ ଲାଗୁଛି।
2 ସପ୍ତାହ ଲାଗୁଛି, ଯେହେତୁ ଆମର ସବୁ change ହେଇଯାଇଛି।
ଦୁଇ ହଜାର 14ର ସୁଇଫ୍ଟ ଡିଜାୟାର VDI, ଭଡ଼ା ଠାରୁ ପର୍ସନାଲ ସମସ୍ତଙ୍କର ପସନ୍ଦଦାର ଗାଡ଼ି।
ବଜେଟ୍ ଭିତରେ।
ମାରୁତିର।
ପ୍ରାଇସିଂ ରହିବ ଆପଣଙ୍କୁ 4 ଲକ୍ଷ ଟଙ୍କା।
4 ଲକ୍ଷ ଟଙ୍କା।
ଡିଜେଲ ମଡେଲ, 14ର। ଲୋନ୍ କଲେ ବି ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଗାଡ଼ି ନେବେ।
ଇଏ ସିଙ୍ଗିଲ୍ ଓନର୍?
ସେକେଣ୍ଡ ଓନର୍ ଅଛି।
ରନିଂ କେତେ ହେଇଛି?
ରନିଂ ଅଳ୍ପ ହେଇଛି।
ତଥାପି ଲୋନ୍ କଲେ କେତେ ହେବ?
ଲୋନ୍ କଲେ ଲକ୍ଷେ ଟଙ୍କା ଡିପି ଦେଲେ ହେଇଯିବ।
4 ବର୍ଷ, 3 ବର୍ଷ?
3 ବର୍ଷ ପାଇଁ, 4 ବର୍ଷ।
3 ବର୍ଷ। ତଥାପି ଆପଣ କ୍ୟାସ୍ରେ ଏକ୍ସପେକ୍ଟ କରିପାରିବେ ଘଣ୍ଟାଏ?
ଘଣ୍ଟା।
ଡେଲିଭରି?
ହଁ।
ଆଉ ଆପଣ ଯଦି ଫାଇନାନ୍ସ କରିବେ, ଫାଇନାନ୍ସ ହେଲେ ସପ୍ତାହେ ଲାଗୁଛି ନା କେତେ?
ୱାର୍କିଂ ଡେ 2ରୁ 3 ଦିନ, 4 ଦିନ ଏମିତି।
Same day ବି ଫାଇନାନ୍ସ ହେଉଛି?
ହଁ।
Location ଯଦି ଏଫଆଇ କରିବା ଜଲ୍ଦି ହେଇଗଲା, ଫାଇନାନ୍ସ ହେଇଯିବ?
one hour ଭିତରେ। ଅଛି, ତାର କ୍ରାଇଟେରିଆ ବହୁତ ଅଛି, ସେଇଟାକୁ ଆମେ ଷ୍ଟଡି କରୁ।
ଆସିକି ସୋରୁମ୍ରେ ବୁଝନ୍ତୁ, ଫାଇନାନ୍ସ ଭାଇ ସାଙ୍ଗେ କଥା ହୁଅନ୍ତୁ। ଉମାୟ ବି ଫାଇନାନ୍ସର ଆଭେଲେବୁଲ୍ ରହୁଛନ୍ତି ନା ନାହିଁ?
ଟୋଟାଲ ସମସ୍ତେ ରହୁଛନ୍ତି।
ଆସିକି ବୁଝନ୍ତୁ ସବୁ ଡିଟେଲ୍ସ, କେଉଁଥିରେ ଆପଣ ଫାଇନାନ୍ସ ହବ, ଫାଇନାନ୍ସ ଇନ୍ସୁରାନ୍ସ ଚାର୍ଜେସ୍ଠୁ ନେଇ ସବୁ ଜିନିଷ। କିନ୍ତୁ ଆପଣ ଜାଗା ମୁଣ୍ଡରେ ଆସିକି ବୁଝିବାକୁ ପଡ଼ିବ।
ଆଜ୍ଞା।
ଆମର
2014 ନଭେମ୍ବରର ଇଲାଇଟ୍ i20 ଆସ୍ତା optional diesel.
Diesel top model.
ପୁରା ଟପ୍ର ଟପ୍, ଆ ଉପରେ ଆଉ ନାହିଁ। ଛଅଟା ଗିୟର ଗାଡ଼ି। ପ୍ରାଇସିଂରେ ମାତ୍ର 4 ଲକ୍ଷ 40, 10 ଲକ୍ଷ 50 ଗାଡ଼ି ଦାମ, ମାତ୍ର 4 ଲକ୍ଷ 40।
ଗଡ଼ିଛି କେତେ ଭାଇ?
ଗାଡ଼ି ଗଡ଼ିଛି ଭାଇ ସେଇ ଆପଣଙ୍କର ଗାଡ଼ି ସେଇ 60,000 ଖଣ୍ଡେ ଚାଲିଛି।
Single owner?
Single owner ନାହିଁ, ସେକେଣ୍ଡ ଅଛି।
କିନ୍ତୁ ଛୋଟ ଗାଡ଼ିରେ 1400 ସିସି ଡିଜେଲ ଆପଣଙ୍କୁ ଦେଖିବା ପାଇଁ ମିଳିବ, ନଙ୍ଘା ପାୱାର ସାଙ୍ଗ।
ନଙ୍ଘା ପାୱାର ସହିତ ନଙ୍ଘା ଗାଡ଼ି i20 ମାର୍କେଟରେ ଛାଇ।
Mileage କେତେ ଆଉଛି?
ମାଇଲେଜ ତାର 22, 23।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ଡାଉନ୍ ପେମେଣ୍ଟ କେତେ ଲାଗିବ ଏଥିରେ?
ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଲକ୍ଷେ ଟଙ୍କା?
ହୁଁ।
ତା ପାଖରେ ଗ୍ରାଣ୍ଡ i10 ଆପଣ ଦେଖିପାରୁଥିବେ, କେବେ?
ସ୍ପୋର୍ଟସର 16 ଲାଷ୍ଟର ଗାଡ଼ି ଅଛି। ପ୍ରାଇସିଂ ରଖେ 4 ଲକ୍ଷ 10,000 ଟଙ୍କା। ଲିଟିଲ୍ ବିଟ୍ ନେଗୋସିଏସନ୍ ହେବ, ରିଫାଇନାନ୍ସ ହେଇପାରିବ। 70-80 ହଜାର ଟଙ୍କା ଠାରୁ ବି ଡାଉନ୍ ପେମେଣ୍ଟ ଦେଲେ ବି ଆପଣ ଗୋଟେ ଗାଡ଼ି ନେଇକି ଯାଇପାରିବେ।
ଗଡ଼ି ଥିଲା କେତେ?
ଗାଡ଼ି ଚାଲିଛି ସେଇ ଅଳ୍ପ ଚାଲିଛି, 60 ହଁ, ସିଙ୍ଗିଲ୍।
Single owner? 1200 ସିସି ମାଇଲେଜ ଧରିକି ଚାଲନ୍ତୁ, କେତେ ଆସିବ ଏଇଟା?
ସେଇ 17-18 ଆସିବ।
17-18।
ହୁଁ।
4 ବର୍ଷ ଫାଇନାନ୍ସ ହବ?
ହଁ, 5 ବର୍ଷ ପାଇଁ ହେଇପାରିବ।
କିନ୍ତୁ ହୁଣ୍ଡାଇରେ ଆପଣ ଦେଖନ୍ତୁ, ଚଲେଇବା ପାଇଁ ସ୍ମୁଥ୍ ଲାଗିବ, ଇଣ୍ଟେରିୟର ବି ଠିକ୍ ଠାକ୍। ଏଠି ଆମର ବାଲେନୋ ଅଛି।
ବାଲେନୋ ଜେଟା ଅଟୋ ଟ୍ରାନ୍ସମିଶନ, ପର୍ଟିକୁଲାରଲି ଅଟୋମେଟିକ୍ ଗାଡ଼ି ଯେଉଁମାନେ କିଣିବା ପାଇଁ ଇଣ୍ଟରେଷ୍ଟ ଥିବେ, ପ୍ରିମିୟମ୍ ହ୍ୟାଚବ୍ୟାକ୍ ଗାଡ଼ି ନେବେ। ପ୍ରାଇସିଂ ରହିବ ଆର
କେତେ ଅଛି ଅଟୋ?
5 ଲକ୍ଷ ଟଙ୍କା।
କୋଉ ଇୟର?
17 ଲାଷ୍ଟ। ଗାଡ଼ି।
ସିଙ୍ଗିଲ୍ ଓନର, ଗଡ଼ିଛି କେତେ?
ସେକେଣ୍ଡ ଓନର ଅଛି। ଗାଡ଼ି 60,000 ଚାଲିଛି।
ସେକେଣ୍ଡ ଓନର। ଆମର କହିବା ସେକେଣ୍ଡ ଟପ୍ ଅଟୋମେଟିକ୍ ଅଛି। ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ 70,000 ଟଙ୍କା।
70,000 ହେଇଯିବ?
60,000 ଟଙ୍କା, 50,000 ଟଙ୍କା ଡିପି ଦେବେ, ଗାଡ଼ି ନେବେ।
50,000 ଟଙ୍କା?
ହଁ, ଆସନ୍ତୁ।
ତା ପାଖରେ ଆମର କହିବା ଇଟିଓସ୍ କ୍ରସ୍ ଅଛି।
ଇଟିଓସ୍ କ୍ରସ୍, ମାନେ ସବୁଠୁ ଷ୍ଟ୍ରଙ୍ଗ ଗାଡ଼ି। ମାନେ ମଜବୁତ ଗାଡ଼ି ଏଠି ଲୁହା ତ। ଟୟୋଟା ଗାଡ଼ି ୱାର୍ଲଡର ନମ୍ବର ୱାନ୍ ଇଞ୍ଜିନ୍ ବର୍ତ୍ତମାନ।
କ୍ରସ୍ ପେଟ୍ରୋଲ ନା କ'ଣ?
କ୍ରସ୍ର ଡିଜେଲ ଏଇଟା।
ଡିଜେଲ।
ଡିଜେଲ ଗାଡ଼ି ଜାଣିଛନ୍ତି, 20ରୁ 23 ଆଭରେଜ।
1.4 ଡିଜେଲ।
1.4 ଡିଜେଲ ଗାଡ଼ି, ପୁରା ଷ୍ଟ୍ରଙ୍ଗେଷ୍ଟ ଗାଡ଼ି, କିନ୍ତୁ ପ୍ରାଇସ୍ କମ୍, 3,60,000 ଟଙ୍କା।
14ର?
ମାତ୍ର।
Single owner?
Second owner.
Second. Running କେତେ ହେଇଛି?
ଗାଡ଼ି ରନିଂ ହେଇଛି ସେଇ 60,000 ଖଣ୍ଡେ।
ଏ ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଦିଅନ୍ତୁ, ଲକ୍ଷେ ଟଙ୍କା ଦିଅନ୍ତୁ।
ଲକ୍ଷେ ଟଙ୍କା?
ହୁଁ।
ତଥାପି ସର୍ଭିସିଂ କଷ୍ଟ ଭାଇ କେତେ? ତିନି ହଜାର?
1800 2000 ଟଙ୍କା ଆସୁଛି।
ବାହାର ଗ୍ୟାରେଜ?
ଆମର ବାହାର, ଆମର ତ ଗ୍ୟାରେଜ କରିବୁ।
ତା ପାଖରେ Swift
ସ୍ୱିଫ୍ଟ ZXi plus, ପୁରା ଟପ୍ ଏଣ୍ଡ ମଡେଲ, 17 ନଭେମ୍ବରର ଗାଡ଼ି ଅଛି। ସେକେଣ୍ଡ ଓନରସିପ୍ରେ ଗାଡ଼ି ରହିବ, ଲୋନ୍ ବି ହେଇପାରିବ। ପ୍ରାଇସିଂଟା ଆଗ କୁହାଯାଉଛି 4,45,000 ଟଙ୍କା। ରିଫାଇନାନ୍ସ କଲେ 70-80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଗାଡ଼ି ନେବେ।
ଓନର କେତେ ଥିଲା?
ଓନର ସେକେଣ୍ଡ ଅଛି।
ଇଏ ପେଟ୍ରୋଲ ମାଇଲେଜ କେତେ ହେଉଛି?
ମାଇଲେଜ ଦେଖିବ ସାର୍, ଯାହାହେଲେ 20 ଖଣ୍ଡେ ଆସିବ।
ଇଞ୍ଜିନ୍ ଭାଇ ଆଉ ଲକ୍ଷେ ଦେଢ଼ ଲକ୍ଷ ଚାଲିବ?
4 ଲକ୍ଷ ଚାଲିବ।
4 ଲକ୍ଷ?
ଗାଡ଼ି ଏଇଟା।
ତା ପାଖରେ ଆପଣଙ୍କର ସୁଇଫ୍ଟ ZXi ଅଛି।
ହଁ, ZXi plus, ପୁରା ଟପ୍ଟା।
Petrol top model.
ପୁରା ଟପ୍ଟା।
Ford
Ford Figo, free style ନୁହେଁ ଏଇଟା।
ଖାଲି Figo?
ଫିଗୋର ନ୍ୟୁ ଜେନେରେସନ୍ ଗାଡ଼ି, 2016 ଲାଷ୍ଟ ଅଛି, ସିଙ୍ଗିଲ୍ ଓନର ଗାଡ଼ି ଅଛି। ପ୍ରାଇସିଂ ରଖାଯାଇଛି 3,35,000 ଟଙ୍କା। ଗୋଟେ ଷ୍ଟ୍ରଙ୍ଗେଷ୍ଟ ଗାଡ଼ି, ଆପଣ ବିଲ୍ଡ କ୍ୱାଲିଟି ଜାଣିଛନ୍ତି, ଆର ନମ୍ବର ୱାନ୍ ବିଲ୍ଡ କ୍ୱାଲିଟି ରହିବ।
ମଜବୁତ ଗାଡ଼ି ପୁରା।
ମଜବୁତ ଗାଡ଼ି ଆଉ।
ପେଟ୍ରୋଲ କେତେ ମାଇଲେଜ?
ମାଇଲେଜ 17-18 ଆସିବ।
17-18।
ହଁ।
ଇନ୍ସୁରାନ୍ସ ଏରିଆ ଭାଇ?
ସବୁ ଅପଡେଟ୍ ଅଛି।
ତ ସେଇ ଫଣ୍ଡିଂ ହେଉଛି ନା?
ଫଣ୍ଡିଂ ହେଇଯାଉଛି ନା।
ଫଣ୍ଡିଂ?
2.5 ଲକ୍ଷ ଖଣ୍ଡେ ହେଇଯିବ, 70,000 ଟଙ୍କା।
ଗଡ଼ି ହେଲା କେତେ?
ଗାଡ଼ି 60,000 ଚାଲିଛି।
16ର ସେକେଣ୍ଡ ଓନର ନା first?
First owner.
First owner Ford ଗାଡ଼ି, ଏବେ ବି ଫଣ୍ଡିଂ ହେଉଛି?
ଫଣ୍ଡିଂ ହେଉଛି।
ତାପରେ ଆମର କଣ ସିଜିନ୍ ପାଇଁକା ପୁରା ଗାଡ଼ି ରେଡ଼ି ହେଇକି ଅଛି, total white colour, silver ଗୋଟେ ଦିଟା ଅଛି।
ହ୍ୱାଇଟ୍ ସିଲଭର ବାଛିକି ଅଛି, କମର୍ସିଆଲ ପ୍ରପୋଜାଲ ଗାଡ଼ି।
Desire white colour.
VXi new ଜେନେରେସନର ଗାଡ଼ି ଅଛି। ପ୍ରାଇସିଂ ରହିବ ଆପଣଙ୍କୁ 7,30,000 ଟଙ୍କା। ଚାରିଟା ଏକା ଏକ ହାମା ଟାୟାର, ଜିରୋ ୱାଣ୍ଟିଂରେ ଅଛି। ପ୍ରାଇସିଂ ରହିବ 7,30,000 ଟଙ୍କା।
VXi manual ଅଛି?
VXi manual ଅଛି।
ଗଡ଼ି ଥିଲା କେତେ?
ଗଡ଼ିଛି ସେଇ ଅଳ୍ପ ଚାଲିଛି।
ଫଣ୍ଡିଂ କେତେ ହେବ ଏଇଟା?
ଫଣ୍ଡିଂ ହେଇଯିବ ଗାଡ଼ି ଉପରେ ସେଇ ଆପଣଙ୍କର 5 ଲକ୍ଷ, 5.5 ଲକ୍ଷ।
ମାନୁଆଲ ଗୋଟେ ମାଇଲେଜ କେତେ?
ମାଇଲେଜ 23, 22 ଆସୁଛି।
ପେଟ୍ରୋଲରେ?
ହଁ, ପେଟ୍ରୋଲରେ।
ଡିଜାୟାର ଭାଇ ଆମର ଏଟା କୋଉ ଇୟର ଥିଲା, କେତେ?
ଏଇଟା 2022ର ଗାଡ଼ି ଅଛି। ପ୍ରାଇସିଂ ରଖାଯାଇଛି 7,30,000 ଟଙ୍କା। ରିଫାଇନାନ୍ସ କଲେ ବି ଆପଣଙ୍କର 5ରୁ 5.5 ଲକ୍ଷ ଲୋନ୍ ହେଇପାରିବ। ଦେଢ଼ ଲକ୍ଷ ପ୍ଲସ୍ ଡିପି ଦେବେ, ଆପଣ ଗାଡ଼ି ନେବେ।
ଦେଢ଼ ଲକ୍ଷ, 5 ବର୍ଷ ଫାଇନାନ୍ସ ହେବ?
5 ବର୍ଷ ଫାଇନାନ୍ସ।
Silver desire?
Silver desire, 2020ର ଗାଡ଼ି, ସେମ୍ VXi version ରହିବ। ପ୍ରାଇସିଂ ରହିବ 6,50,000 ଟଙ୍କା। ଲିଟିଲ୍ ବିଟ୍ ନେଗୋସିଏସନ୍ ହେବ, ରିଫାଇନାନ୍ସ ମଧ୍ୟ କରିହେବ। ଲକ୍ଷେ ଟଙ୍କା ପାଖାପାଖି ଡାଉନ୍ ପେମେଣ୍ଟ ଦେଇ ଗାଡ଼ି ନେଇକି ଯାଇ।
ଗଡ଼ିଛି କେତେ?
ଗାଡ଼ି ଗଡ଼ିଛି ସେଇ ଆମର 60,000 ଖଣ୍ଡେ ଅଛି।
Single owner?
Single owner.
Silver colour ଦରକାର ଆପଣ ମିଳିଗଲା। Honda city white colour.
Honda city ସନରୁଫ୍ ଛାଡ଼ିକି ସବୁ ଫିଚର୍ସ ପାଇବେ।
V model?
V model, push button, alloy wheel, diamond cutted, auto mirror fold ରହିବ, ଏୟାର ବ୍ୟାଗ୍ ଦୁଇଟା ରହିବ, DRL, ମାନେ ଫୋର୍ଥ ଜେନେରେସନ୍ର ଗାଡ଼ି ରହିବ।
ପ୍ରାଇସିଂ ରଖାହେଇଛି 6,85,000 ଟଙ୍କା। ନୂଆ କିଣିବାକୁ ଗଲେ 13 ଲକ୍ଷ, 13.5 ଲକ୍ଷ।
Single owner?
ହଁ, ସିଙ୍ଗିଲ୍ ଓନର୍।
685?
685।
17ର ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ହେବ 6,85,000 ଟଙ୍କା ଡାଉନ୍ ପେମେଣ୍ଟ ଗାଡ଼ି।
କେତେ, 80 90 କେତେ ଚାଲିଛି?
ଗାଡ଼ି ଚାଲିଛି 60,000 ଚାଲିଛି।
60,000। ଏ 1500 ସିସି ପେଟ୍ରୋଲ ମାଇଲେଜ କେତେ ଆଉଛି?
ମାଇଲେଜ ସେ 15 ଭିତରେ ଆସିବ, 14 15 ଭିତରେ ଆଉ।
କିନ୍ତୁ ଇଞ୍ଜିନ୍ ସ୍ମୁଥ୍?
ଇଞ୍ଜିନ୍ ପୁରା ସ୍ମୁଥ୍ ଆଉ।
ନାଇଁ କି ଷ୍ଟାର୍ଟ କଲେ ବି ଏତେ ଜଣା ପଡ଼ିବନି।
ସବୁ। ଗାଡ଼ି ଦେଖନ୍ତୁ, 2019ର ଗାଡ଼ି ଅଛି।
4 BS4।
BS4 ଗାଡ଼ି, 2019ର BS4।
ଭର୍ନା।
ଭର୍ନା ଫ୍ଲୁଇଡିକ୍, କିନ୍ତୁ ଆପଣଙ୍କର ସନରୁଫ୍ ବି ରହିବନି। ବାକି ସନରୁଫ୍ ଛାଡ଼ିକି ସବୁ ଫିଚର୍ସ ପାଇବେ।
ଇଏ ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଅଛି ଆମର ପେଟ୍ରୋଲଟା।
ପେଟ୍ରୋଲ ଏଇଟା କେତେ ଆଉଛି ମାଇଲେଜ?
ଆର ମାଇଲେଜ ଆଉଛି ସେଇ 16ରୁ 15 ଭିତରେ, 16 ଭିତରେ।
ଗଡ଼ିଥିଲା କେତେ 19ରେ?
ହଁ, ଗାଡ଼ି ଗଡ଼ିଛି ସେଇ ଚାଲିଛି ସେଇଟା 60,000 ଭିତରେ ଚାଲିଛି ଆଉ।
ଟଙ୍କା ଦେଢ଼ ଲାଗିବ ନା କେତେ?
ହଁ, ଦେଢ଼ ପାଖାପାଖି ଲାଗିବ।
କେତେ ଅଛି ରେଟ୍ ଏଇଟା?
ଗାଡ଼ି ରଖାହେଇଛି 7,80,000 ଟଙ୍କା।
780?
ହଁ।
ବାହାଘର କଲ୍ ପାଇଁ ଆଉ ଆପଣ ପର୍ସନାଲ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ରନିଂ କିନ୍ତୁ କମ୍ ଅଛି, ପେଟ୍ରୋଲ ଉପରକୁ ଯାଇପାରିବେ। ତାପରେ ଫ୍ଲୁଇଡ଼ିକ୍ ଭର୍ନା ଅଛି, ଡିଜେଲ?
ଡିଜେଲ ନୁହେଁ, ପେଟ୍ରୋଲ ଏଇଟା। 2012 ଗାଡ଼ି ଅଛି, 3,40,000 ଟଙ୍କା ପ୍ରାଇସିଂ ରଖାହେଇଛି।
ଫଣ୍ଡିଂ ହେବ ନାହିଁ?
ଫଣ୍ଡିଂ ହେବନି, କ୍ୟାସ୍ରେ ହିଁ ବାଇଂ କରିବ।
ଓନର କେତେ ଥିଲା ଭାଇ?
ଓନର ଅଛି, ସେକେଣ୍ଡ ଅଛି।
ଏଇଟା ବି ମାଇଲେଜ ସେମ୍ ଆସିବ?
ମାଇଲେଜ ସେମ୍, ସେ ନାଇଁ, 14 15 ଭିତରେ ଆସିବ।
ଡିଜେଲ ଅଛି?
ଡିଜେଲ ଡିଜାୟାର 15ର ଗାଡ଼ି ଅଛି। ପ୍ରାଇସିଂ ରହିବ ଆପଣଙ୍କୁ 4,60,000 ଟଙ୍କା, ଲିଟିଲ୍ ବିଟ୍ ନେଗୋସିଏସନ୍ ହେବ। ରିଫାଇନାନ୍ସ କରିବା ଚାହୁଁଥିଲେ 80ରୁ ଲକ୍ଷେ ଟଙ୍କା ଡିପି ଦେବେ, ଗାଡ଼ି ନେଇକି ଯିବେ।
ଗଡ଼ିଥିଲା କେତେ?
ଗାଡ଼ି ଗଡ଼ିଛି ସେଇ 40-45 ହଜାର।
Single owner?
Second owner ଅଛି।
ଇଏ ଡାଉନ୍ ପେମେଣ୍ଟ କେତେ ଲାଗିବ?
ଲକ୍ଷେ ଟଙ୍କା ପ୍ଲସ୍।
ଲକ୍ଷେ ଟଙ୍କା ପ୍ଲସ୍। ତଥାପି ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଟଙ୍କା ଷ୍ଟାର୍ଟିଂ?
ଆନୁଆଲି 8.5ରୁ ଷ୍ଟାର୍ଟ।
ଷ୍ଟାର୍ଟ ହେଉଛି।
ଆଜ୍ଞା।
ତାପରେ ଆମ ପ୍ରୋଫାଇଲ୍ ଡାଉନ୍ ପେମେଣ୍ଟଟା କେଉଁ ବ୍ୟାଙ୍କ ରହୁଛି, ସେଇ ହିସାବରେ ଭ୍ୟାରି କରିବ।
2022ର Xcent with CNG model, particularly CNG ଯେଉଁ ଖୋଜୁଥିବେ, ବେଶୀ ଆଭରେଜ୍, ମାନେ 90 ଟଙ୍କାରେ ପକେଇବେ 30 କିଲୋମିଟର ଯିବ। ପ୍ରାଇସିଂ ରହିବ ଆପଣଙ୍କୁ 5,60,000 ଟଙ୍କା।
Company fitted?
ହଁ, କମ୍ପାନୀ ଫିଟେଡ୍ ନାହିଁ, ଆଫ୍ଟର ମାର୍କେଟ।
ଆଫ୍ଟର ମାର୍କେଟ। ଗଡ଼ିଥିଲା କେତେ?
ଗାଡ଼ି 60,000 ଚାଲିଛି।
60,000?
ହଁ।
ଗାଡ଼ି ଭଲ ଅଛି?
ବଢ଼ିଆ ଅଛି କଣ୍ଡିସନ୍।
ପେଟ୍ରୋଲରେ ଆସିବ 17 18 ମାଇଲେଜ?
17 18 ଆସିବ।
1200 ସିସି ନା?
ପେଟ୍ରୋଲରେ 17 18, ସିଏନଜିରେ 30।
ଇଏ ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ 1.5 ଲକ୍ଷ ଟଙ୍କା, ଲକ୍ଷ।
କମର୍ସିଆଲ ନମ୍ବର ଅଛି, ସିଧା ନେବେ, ଓଲା ଉପରେ ଲଗେଇବେ। Desire white colour?
Desire LDI Tour S model, pricing ରହିବ ଆପଣଙ୍କୁ 5 ଲକ୍ଷ ଟଙ୍କା। ରିଫାଇନାନ୍ସ କଲେ ବି 4 ଲକ୍ଷ ଭଳିଆ ଲୋନ୍ ହେଇଯିବ। ଲକ୍ଷେ ଟଙ୍କା ଡିପି ଦେଇକି ଗାଡ଼ି ନେଇକି ଯାଇପାରିବେ।
କେତେ, 3 ବର୍ଷ ଫାଇନାନ୍ସ ହେବ?
ହଁ, ଗାଡ଼ି ଉପରେ ହେଇପାରିବ, 5 ବର୍ଷ ହେଇପାରିବ।
5 ବର୍ଷ?
ହଁ।
କିନ୍ତୁ ଭିଡିଆଇ ମଡେଲ ଅଛି।
ଭିଡିଆଇ ମଡେଲ।
ଟୁର୍ ନୁହଁ, ଭିଡିଆଇ।
ଏପଟେ ଅଛି 2000 ହଁ।
ରହିଥାଏ ଏପଟଟା। ଏର୍ଟିଗାଟା?
ଏର୍ଟିଗା। ଏର୍ଟିଗା ଅଛି 2016ର, ପ୍ରାଇସିଂ ରଖାହେଇଛି 6,60,000।
VDI?
Diesel smart hybrid engine ରହିବ, ମାଇଲେଜ 20ରୁ 23 ଦେଖେଇବ, ଭଲ ଆଭରେଜ ଦେଖେଇବ।
ରେଟ୍ କେତେ? 6?
6,60,000।
Funding?
Funding ହେଇଯିବ, ତା ଦେହରେ 1.5 ଲକ୍ଷ ଭଳିଆ ଦେଇଦେଲେ ହେଇଯିବ।
ତାପରେ ଏଠି ଆମର କହିବା ତାଳଚେର ନମ୍ବର ଅଛି।
ତାଳଚେର ନମ୍ବର, ବୋଲେରୋ 7 ସିଟର, SL model ଗାଡ଼ି ଅଛି, ପାୱାର ପ୍ଲସ୍। ପ୍ରାଇସିଂ ରହିବ ଆପଣଙ୍କୁ 5,95, 95,000 down payment ଦେବେ, ଗୋଟେ ବୋଲେରୋ ମାଲିକ ହେଇକି ଯିବେ।
ପୁଣି ପ୍ରାଇଭେଟ୍ରେ ଅଛି?
ପ୍ରାଇଭେଟ୍ରେ ଅଛି।
ମାଇଲେଜ 15?
15 ନାହିଁ, 17 16।
SLX ନା ZX?
SL, SL.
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 M2DI engine?
M2DI, power plus mHawk engine.
ଏମହକ୍ engine.
ଆଉ ଗୋଟେ 2019ର ଗାଡ଼ି ଅଛି, ପ୍ରାଇସିଂ ରହିବ ଆପଣଙ୍କୁ 6,50,000 ଟଙ୍କା।
ଭୁବନେଶ୍ୱର ନମ୍ବର ଅଛି। ଇଏ ଗଡ଼ିଛି କେତେ?
ଗଡ଼ିଛି 60,000 ଚାଲିଛି।
Single owner?
Single owner ଗାଡ଼ି।
XUV 5
XUV 500 W8, 2012ର ଗାଡ଼ି ଅଛି, 3,50,000 ଟଙ୍କା ପ୍ରାଇସିଂ ରଖାହେଇଛି। ଡିଜେଲ ମଡ଼େଲ ରହିବ, ମାଇଲେଜ ବି ବଢ଼ିଆ ଦେବ, ଆଠଟା ଏୟାର ବ୍ୟାଗ୍ ମଧ୍ୟ ପାଇପାରିବେ 3.5 ଲକ୍ଷରେ।
କ୍ୟାସ୍ରେ ନେବେ?
କ୍ୟାସ୍ରେ।
ନା ଫାଇନାନ୍ସ ହେବ?
ନାଇଁ, ଏଇଟା କ୍ୟାସ୍ରେ ନେବା ପଡ଼ିବ, ଫାଇନାନ୍ସ ହେବ।
କ୍ୟାସ୍ରେ ନେବେ, ବେଶୀ ଭଲ ରହିବ କ୍ୟାସ୍ରେ ନେବେ। କମର୍ସିଆଲ ନମ୍ବର ଦରକାର।
2020ର ଡିଜେଲ।
ଏର୍ଟିଗା।
Tour L VDI.
VDI.
Diesel VDI, ଏଇଠି ହିଁ ଶେଷ, ଆଉ ଡିଜେଲ ନଥିଲା। ପ୍ରାଇସିଂ ରଖାହେଇଛି 9,20,000 ଟଙ୍କା।
କେତେ ଗଡ଼ିଛି କମର୍ସିଆଲ ଭାଇ?
ଗାଡ଼ି ଗଡ଼ିଛି ସେଇ 60,000 ଖଣ୍ଡେ ଚାଲିଛି।
ସିଙ୍ଗଲ ଓନର ଅଛି?
ହଁ, ସିଙ୍ଗଲ ଓନର। ଇଏ ବି ହଁ।
କେତେ, 5 ବର୍ଷ ଫାଇନାନ୍ସ ହବନି?
500। ଇଏ ବି ସେଇ ସିଙ୍ଗଲ ଓନର, 2019 ଲାଷ୍ଟର ଗାଡ଼ି ଅଛି, ZXI plus. ଆର ପ୍ରାଇସିଂ ରଖାହେଇଛି ସେଇ 9,20,000।
ରାଉରକେଲା ନମ୍ବର ଅଛି, ସିଙ୍ଗଲ ଓନର। ଇଏ ବି 5 ବର୍ଷ ଆପଣ ଧରି ଚାଲନ୍ତୁ। ମାଇଲେଜ କେତେ ହେଉଛି?
ମାଇଲେଜ ଆସିବ 20ରୁ 23।
ଏ ଡିଜେଲ ନା ପେଟ୍ରୋଲ ଅଛି?
ଇଏ ଡିଜେଲ ନା।
ବ୍ଲୁଟା ବି ଡିଜେଲ?
ନାଇଁ, ଏଇଟା ପେଟ୍ରୋଲ। ଏଇଟା ପେଟ୍ରୋଲରେ 15ରୁ 16 ଆସିବ ଆଭରେଜ।
15 16।
ଡିଜେଲଟା ଆପଣଙ୍କର 20ରୁ 23 ଆସିବ।
ଏ ପ୍ରାଇଭେଟ କଲର ସାଙ୍ଗେ ପ୍ରାଇଭେଟ ନମ୍ବର।
ପ୍ରାଇଭେଟ ନମ୍ବର ବି ଅଛି।
ଅଲ୍ଟୋଟା କେତେ ଦେବେ?
ଅଲ୍ଟୋଟା ଆପଣଙ୍କୁ ମିଳିଯିବ, ଅଲ୍ଟୋ ନାହିଁ, ଅଲ୍ଟୋ ସେଲ୍।
ଅଲ୍ଟୋ ଶେଷ ହେଇଯାଇଛି?
ହଁ।
ଖତମ ହେଇଯାଇଛି। ତାପରେ ଆମର କହିବା ଇକୋଠୁ ନେଇକି ଆହୁରି ପ୍ରିମିୟମ ଗାଡ଼ି ସବୁ ଦେଖିବା ପାଇଁ ମିଳିବ।
ଇନୋଭା।
5 ମାସ ଗାଡ଼ି ବି ଦେଖିବା।
ଇନୋଭା କ୍ରିଷ୍ଟା ମିଳିବ ଆପଣ, ଟାଟା ହେରିୟରର ଡାର୍କ ଏଡିସନ୍ ନ୍ୟୁ ଜେନେରେସନ୍ ବି ଗାଡ଼ି ବି ଆସିଯିବ।
ଇକୋଟା ଆମର ଭାଇ କ'ଣ ଅଛି ଏଇଟା?
ଇକୋ ଅଛି 2019 ନଭେମ୍ବରର, ମାତ୍ର 10,000 କିଲୋମିଟର ଚାଲିଛି। ପ୍ରାଇସିଂ ରଖାଯାଇଛି 4,80,000 ଟଙ୍କା।
କେତେ ଫଣ୍ଡିଂ ହେବ?
ଫଣ୍ଡିଂ ହେଇଯିବ ଗାଡ଼ି ଉପରେ ଆରାମସେ 3.5 ଲକ୍ଷ ଭଳିଆ ହେଇଯିବ।
5 seater AC?
5 seater AC.
Innova Crysta V model ନା କ'ଣ ଅଛି?
G4 2.4G, 2019ର ଗାଡ଼ି ଅଛି। ପ୍ରାଇସିଂ ରଖାହେଇଛି 15 ଲକ୍ଷ ଟଙ୍କା।
କେତେ ଗଡ଼ିଛି?
ଗାଡ଼ି ଲକ୍ଷେ 40 ଚାଲିଛି।
ପ୍ରାଇଭେଟରେ ନାଇଁ?
ପ୍ରାଇଭେଟ୍ ଗାଡ଼ି ଅଛି।
Single owner?
Single owner.
କେତେ, 25% ଲାଗିବ ନା କେତେ?
25% ହେଇଯିବ।
ଇଏ ଆମର କହିବା ଟଙ୍କା କେତେ, 10,000 ଖର୍ଚ୍ଚ ଭାଇ ସର୍ଭିସିଂ?
ଆଉ ସର୍ଭିସିଂ ତ ସେଇ 10,000 ଭିତରେ ରଖନ୍ତୁ।
10,000। ହ୍ୟାରିୟର ପୁରା ଟପ୍ ମଡେଲ?
10,000, ଆମ ୱାର୍କସପ୍ କଲେ 3,500 ଟଙ୍କା ଆସିବ।
ହେଇଯିବ। ଆଉ ହ୍ୟାରିୟର ଭାଇ କଥା କୁହନ୍ତୁ ଟିକେ।
ହାରିୟରର ଟପ୍ ମଡେଲ ଡାର୍କ ଏଡିସନ୍, 2021ରେ ଅଛି, 20 ନଭେମ୍ବରର, ପୁରା ଟପ୍ ଏଣ୍ଡ ମଡେଲ, ପାନାରୋମିକ୍ ସନରୁଫ୍ ପାଇବେ। ପ୍ରାଇସିଂ ରହିବ ଆପଣଙ୍କୁ ଆର 16 ଲକ୍ଷ ଟଙ୍କା।
Diesel automatic?
Diesel automatic ପୁଣି।
ଗାଡ଼ି ରନିଂ କେତେ ହେଇଥିଲା?
ହେଭି ଗାଡ଼ି ସହିତ ହେଭି ଲୁକ୍।
କେତେ ରନିଂ ହେଇଥିଲା?
ରନିଂ ହେଇଛି 80,000।
80,000। 13-14 ଆସିବ ମାଇଲେଜ?
ହଁ, 15 ପାଖାପାଖି ଆସିବ।
2 ଲିଟର ଆପଣ ଡିଜେଲ ଇଞ୍ଜିନ୍ ମିଳିବ ଫିଆଟ୍ର।
ଫିଆଟ୍।
ତାପରେ ଏଠି i20 silver colour
i20 silver colour, new generation, 2021 model, 2021ର ଗାଡ଼ି ଅଛି। ପ୍ରାଇସିଂ ରଖାହେଇଛି 6,60,000 ଟଙ୍କା। ନୂଆ କିଣିଲା ବେଳକୁ ଟର୍ବୋ ମଡ଼େଲ ଅଛି 10 ଲକ୍ଷ ପ୍ଲସ୍ ପାଇଲେ। 6,60,000 ଆପଣ ଗାଡ଼ି ନେଇକି ଯିବେ।
ଗାଡ଼ି କେତେ ଗଡ଼ିଛି ଏଇଟା?
ଗାଡ଼ି ଚାଲିଛି ସେଇ ଆପଣଙ୍କର ସେଇ 25,000 ଭିତରେ ଚାଲିଛି।
IMT ଅଛି ନା?
IMT ଅଛି।
ମାଇଲେଜ କେତେ ଆସିବ?
ମାଇଲେଜ 17-18 ଆସିବ।
17-18?
ଆଜ୍ଞା।
IMT?
ହଁ, 15-16 ତ ନର୍ମାଲ ରହିବ, ହାଇୱେ 17-18।
କିନ୍ତୁ ଭଲ ସିଷ୍ଟମ, ଗିଅର କିନ୍ତୁ ଅଛି, କ୍ଲଚ୍ ନାହିଁ।
କ୍ଲଚ୍ ନାହିଁ। ସ୍ପାର୍କ ପାଇବେ, 1,20,000 ପ୍ରାଇସିଂ ରଖାହେଇଛି। 12,000 ଚାଲିନି ଗାଡ଼ି, 1,20,000।
1,20,000?
ହଁ।
ଓନର କେତେ ଥିଲା?
Owner second.
କ୍ୟାସ୍ରେ ନେବେ?
କ୍ୟାସ୍ରେ ନେବେ।
ମାଇଲେଜ 15?
ମାଇଲେଜ 17-18 ଆସିବ।
ଏସ୍ କ୍ରସ୍ର ଅଛି ଡିଜେଲ?
ଆଲଫା ଡିଜେଲ ମଡେଲ ରହିବ। ପ୍ରାଇସିଂ ରହିବ ଆପଣଙ୍କୁ 7,20,000 ଟଙ୍କା, ଲିଟିଲ୍ ବିଟ୍ ନେଗୋସିଏସନ୍।
କୋଉ ଇୟର ଥିଲା ଏଇଟା?
ଇଏ ଅଛି 2018 ଲାଷ୍ଟର, ପୁରା ଟପ୍ ଏଣ୍ଡ ମଡେଲଟା।
1.3 ଡିଜେଲ?
1.4, ହଁ, 1.3 ଡିଜେଲ।
1.3 ଦୁଇଟା ଆସେ, 1.3, 1.6। ଏଇଟା କିନ୍ତୁ ଆପଣଙ୍କ ଟିକେ ମେଣ୍ଟେନାନ୍ସ କମ୍ ରହିବ।
ମେଣ୍ଟେନାନ୍ସ କମ୍ ରହିବ, ମାଇଲେଜ ଦମଦାର ଆସିବ।
କେତେ, 20?
25। ଏଇଟା ଆସିବ ଆଲଫା, ଏଇଟା ହାଇବ୍ରିଡଟା, ସ୍ମାର୍ଟ ହାଇବ୍ରିଡ।
SSV?
SSV, ହଁ। ଏଇଟା 2016ର ଡିଜେଲ, ପୁରା ଟପ୍ ମଡେଲ ଗାଡ଼ି ଅଛି, SS model ଗାଡ଼ି।
ରେଡ୍ କଲର୍ କ୍ରେଟା।
ପ୍ରାଇସିଂ ରହିବ 7,30,000 ଟଙ୍କା।
କୋଉ ଇୟର ଥିଲା?
ଇଏ ଅଛି 2016ର।
16ର ଡିଜେଲ, 1.4 ନା 6?
1.6 ଏଇଟା।
6 SX?
SX।
ତାପରେ ହ୍ୱାଇଟ୍ଟା କେବେକାର ଥିଲା?
ହ୍ୱାଇଟ୍ଟା ଅଛି 1.6 SX optional, ଯେଉଁଥିରେ ପୁସ୍ ବଟନ୍ ଷ୍ଟାର୍ଟ ପାଇବେ। ପ୍ରାଇସିଂ ରହିବ ମାତ୍ର 8,30,000 ଟଙ୍କା। ଲୋନ୍ କଲେ ବି ଆ ଦେହରେ 7 ଲକ୍ଷ ଭଳିଆ ଲୋନ୍ ହେଇଯିବ।
ଇଏ ଗଡ଼ିଛି କେତେ?
ଗାଡ଼ି ଚାଲିଛି 60,000 ଚାଲିଛି।
ମାଇଲେଜ କେତେ ହେଉଛି?
ମାଇଲେଜ ଦେଖେଇବ ସେଇ 15 ଖଣ୍ଡ ଆସିବ।
15। ଇଞ୍ଜିନ୍ ଭଲ ଅଛି?
ବଢ଼ିଆ ଅଛି।
ଥଣ୍ଡା ଦର କିଛି ହେଇନି ତ?
କିଛି ହେଇନି ଭାଇ।
କି ଟନିକ୍ ଫନିକ୍ କିଛି ଲାଗିବ?
କିଛି ଦରକାର ନାହିଁ, ସିଧା ଚଲେଇବେ।
ସିଧା ଚଲେଇ ରୋଡ଼ ଉପରେ।
ଆଜ୍ଞା, ମାତ୍ର 11 ମାସର ଗାଡ଼ି, ବର୍ଷକ ପୂର୍ବର ଗାଡ଼ି ଅଛି, ୱାରେଣ୍ଟି ବାଲା ଗାଡ଼ି, ମହିନ୍ଦ୍ରା ଲୋଗୋ ସହିତ, ୱିଥ୍ ସନରୁଫ୍ ଗାଡ଼ି।
ନୂଆ ମହିନ୍ଦ୍ରା?
ନୂଆ ମହିନ୍ଦ୍ରା ଲୋଗୋ। ପ୍ରାଇସିଂ ରହିବ ଆପଣଙ୍କୁ 9,20,000 ଟଙ୍କା।
କ'ଣ ଏଇଟା ଭାଇ, କୋଉ ମଡେଲ ଥିଲା?
ଏଇଟା W6 ଅପସନାଲଟା।
ଡିଜେଲ?
ଡିଜେଲ ନା, ପେଟ୍ରୋଲ।
ପେଟ୍ରୋଲ। ମାଇଲେଜ 13-14?
ମାଇଲେଜ 1300।
ଆସିବ।
ହୁଁ।
କିନ୍ତୁ ପାୱାରଫୁଲ୍ ଗାଡ଼ି ରହିବ, ଇଞ୍ଜିନ୍ ରହିବ।
ଆଜ୍ଞା।
ଭେନ୍ୟୁ ଦରକାର, ସନରୁଫ୍ ମେନ୍ ଗାଡ଼ିଟା।
5 ମାସର ଗାଡ଼ି, ପାଞ୍ଚ ଥର ଚିନ୍ତା କରନ୍ତୁ, ଆସି ଗାଡ଼ି ନିଅନ୍ତୁ। ନୂଆ ଗାଡ଼ି କିଣିବି ନା ସେକେଣ୍ଡ ହ୍ୟାଣ୍ଡ? ଆପଣଙ୍କୁ ସେକେଣ୍ଡ ହ୍ୟାଣ୍ଡ ହିଁ ଲାଗିବନି, କାହିଁକିନା ନୂଆ ଗାଡ଼ି ଠାରୁ 3ରୁ 3.5 ଲକ୍ଷ ଟଙ୍କା କମ୍ରେ ପାଇବେ। 11 ଲକ୍ଷ ଟଙ୍କା ପ୍ରାଇସିଂ ରଖାହେଇଛି। ନୂଆ କିଣିଲା ବେଳକୁ 14.5, 15 ଲକ୍ଷ ଗାଡ଼ି ମିଳିବ। ପୁରା ଟପ୍ ଏଣ୍ଡ ମଡ଼େଲ୍ ଗାଡ଼ି, ଆଲୟ ହ୍ୱିଲ୍ ସହିତ କନେକ୍ଟେଡ୍ DRL, ପୁରା ଟପ୍ର top, under warranty, second servicing ବି କଭର୍ ହେବ। ନୂଆ ଗାଡ଼ି ସୋରୁମ୍ ବେଳେ ଭୁବନେଶ୍ୱର ନମ୍ବର ଅଛି। 11 ଲକ୍ଷ ପ୍ରାଇସ୍ ରଖାହେଇଛି, ନେଗୋସିଏଟ୍ ବି ହେବ।
ଡିଜେଲ, ପେଟ୍ରୋଲ କ'ଣ ଅଛି?
ଡିଜେଲ ଅଛି।
ଟର୍ବୋ ନା?
ନାଇଁ, ଏଇଟା ପେଟ୍ରୋଲଟା।
ପେଟ୍ରୋଲ।
ହଁ।
ନନ୍ ଟର୍ବୋ ଅଛି?
ଏଇଟା ନନ୍।
ଆଉ ଗୋଟେ କଥା କୁହନ୍ତୁ ଭାଇ, ମେନ୍ କଥା ଦେଖନ୍ତୁ, ନୂଆ ଗାଡ଼ି ଆପଣ କିଣିଲେ ଗାଡ଼ି କଷ୍ଟ ସାଙ୍ଗରେ ଦେବେ ରେଜିଷ୍ଟ୍ରେସନ୍, ଇନ୍ସୁରାନ୍ସ କଷ୍ଟ।
ସବୁ ଦେବାକୁ ପଡ଼ିବ ଆପଣ ନୂଆ ଗାଡ଼ି।
ସେଟା extra add ହବ?
ଏକ୍ସଟ୍ରା କିଛି ନାହିଁ, ଆମଠୁ ଖାଲି ରେଜିଷ୍ଟ୍ରେସନ ପାଇଁ ଟଙ୍କା ଗାଡ଼ି ପଇସାଟା ଦେବେ।
ଏଇଟା ଖାଲି ଗାଡ଼ି ପଇସାଟା ଦେବେ।
ରେଜିଷ୍ଟ୍ରେସନ ବେଳେ ପଡ଼ିଲେ ଆମର ଭଲ ରେଟ୍ ଫାଇନାଲ, ସେଇଟା ବି ଫ୍ରି କରେଇଦେବୁ।
ହେଇଯିବ ଯେଉଁ ଓନରସିପ୍ ଟ୍ରାନ୍ସଫର?
ଆଜ୍ଞା।
ଏଇଟା ଭାଇ ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଆ ଦେହରେ 10 ଲକ୍ଷ ହେଇଯିବ। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ତ ଗାଡ଼ି ନେଇଯିବ।
ହେଇଯିବ?
ଆରାମ।
5 ମାସର ଆମର ଗୋଟେ କଥା କୁହନ୍ତୁ ଭାଇ, ଗାଡ଼ି ଆମର ଆଗକୁ ଆସିବାର ଅଛି କୋଉ
ମାସର ଗାଡ଼ି, ନୂଆ ଗାଡ଼ିଟା। ଗାଡ଼ି ଏବେ ପାଇପ୍ ଲାଇନ୍ରେ ବହୁତ ସାରା ଗାଡ଼ି ଅଛି। ଗ୍ରାଣ୍ଡ ଆଇଟେନ୍, ନିଓସ୍ ଅଛି, ମାନେ ଆସି ମାନେ ଡିସପ୍ଲେ ହେଇପାରୁନି, ଆଜି ଇଭିନିଂ ସୁଦ୍ଧା ଡିସପ୍ଲେ ହେଇଯିବ।
ହେଇଯିବ।
ବହୁତ ସାରା ଗାଡ଼ି।
ବୋଲେରୋ ଲୋକ ବେଶୀ ଖୋଜୁଛନ୍ତି।
ବୋଲେରୋ 9 ସିଟର ତ ଗୋଟେ ଅଛି, ଆଉ ତିନିଟା ଲାଇନ୍ ଉପରେ ଅଛି, ମାନେ ସିଏ ବି ଷ୍ଟକ୍ ହେଇଯିବ 2-3 ଦିନ ଭିତରେ।
ଆସିବ?
ଆଜ୍ଞା।
ବାଟଟା କହିଦିଅନ୍ତୁ।
ବାଟଟା ହେଉଛି ପାହାଳ, ପାହାଳର ଚିନ୍ତାମଣି ପେଟ୍ରୋଲ ପମ୍ପ ସାଇଡ଼୍, ଭୁବନେଶ୍ୱର ସାଇଡ଼୍ ରହିଲେ। କଟକ ରହିଲେ ତାହେଲେ ଅଡ଼ି ସୋରୁମ୍ର ଅପୋଜିଟ୍, ନହେଲେ ଉତ୍କଳ ସିଗ୍ନେଚରର, ଉତ୍କଳ ହାଇଟ୍ସର ବି ଅପୋଜିଟ୍।
ଭାଇଙ୍କ ସହିତ ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ନମ୍ବର ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଆସୁଛି। କିନ୍ତୁ ଆପଣଙ୍କର ଯେଉଁ ଗାଡ଼ି ରିକ୍ୱାରମେଣ୍ଟ ରହୁଛି, ପେଟ୍ରୋଲ, ଡିଜେଲ, ଫ୍ୟାମିଲି ମେମ୍ବରକୁ ଦେଖାଇକି ତାପରେ ଆଗକୁ ବଢ଼ନ୍ତୁ, ବେଶୀ ବଢ଼ିଆ ରହିବ। ସେ ପର୍ଯ୍ୟନ୍ତ ମହାବୀର ମୋଟର୍ସରୁ ଉମା ଭାଇ ଆଉ ମୁଁ ରହିଲି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ନମସ୍କାର।
ଜୟ ଜଗନ୍ନାଥ।